ଚୌଦ୍ବାର ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ତାରିଖ 23/11/2022 ତାରିଖ ବୁଧବାର ଭଗବାନ ବାବାଙ୍କ 97ତମ ଜନ୍ମବାର୍ଷିକ ପାଳନ ହୋଇଯାଇଛି। ଭଗବାନ ସତ୍ୟସାଇ ବାବାଙ୍କର ଅପାର କରୁଣାରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାବାଙ୍କର 97ତମ ଜନ୍ମଦିବସ ମହାସମାରୋହରେ ଚୌଦ୍ବାର ସମେତ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ସକାଳ 5 ଘଟିକାରେ ଓମ୍କାରମ ସୁପ୍ରଭାତମ ଓ ନଗର କୀର୍ତ୍ତନ ସରି ସାଇ ଗାୟତ୍ରୀ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ମଙ୍ଗଳବାଦ୍ୟ ଓ ଲିଖିତ ଜପ ସାଧନା କରିଥିଲେ। ପରେ ସକାଳ 8 ଘଟିକାରେ ଷୋଡ଼ଶ ଉପଚାର ପୂଜା, ଇଏସ୍ଆଇ ମେଡ଼ିକାଲରେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ପରେ ଲକ୍ଷାର୍ଚ୍ଚନା କରିଥିଲେ ଓ ପରେ ଦିବା 12 ଘଟିକାରେ ଭଜନ, ମଙ୍ଗଳ ଆରତୀ, ନାରାୟଣ ସେବା କରି ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ। ସନ୍ଧ୍ୟାବେଳେ ପ୍ରଶାନ୍ତି ଧ୍ୱଜା ଅବତରଣ, ବେଦ ଭଜନ ଯୁବ ଭାଇ ଭଉଣୀମାନଙ୍କ ମୁଖରୁ ପଦେ କହିଥିଲେ। ବାଳ ବିକାଶ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ପରେ ଝୁଲା ଉଦ୍ଘାଟନ କରି ଜନ୍ମଦିନ କେକ୍ କଟାଯାଇଥିଲା। ପରେ ସମସ୍ତ ବାଲ ବିକାଶ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ପରେ ଲିଖିତ ଜପଖାତା ସ୍ୱାମୀଙ୍କ ପାଦ ପଦ୍ମରେ ସମର୍ପଣ କରି ମଙ୍ଗଳ ଆରତୀ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚୌଦ୍ବାର ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଆମେ ପରବର୍ତ୍ତୀ ସୋପାନକୁ ଯିବା। ଟୁର୍ଣ୍ଣାମେଣ୍ଟ ବାଲ ବିକାଶ ସେଣ୍ଟରର ଗ୍ରୁପ 2ର ବାଳ ବିକାଶ ଉପରେ କିଛି କହିବା ପାଇଁ ଆସୁଛନ୍ତି।
ବିଭୂତି ଅଛି ନା? ବିଭୂତି ଟିକେ ମଶା ମୁଣ୍ଡ ଟିକେ।
ଆମର ପ୍ୟାଟ୍ରିୟଟିକ୍ ସଙ୍ଗ ଏବଂ ସମ୍ବଲପୁରୀ ନାଚ ପରିବେଷଣ କରିଥିବା ଦୁଇ କୁନି ଛୁଆଙ୍କୁ ଡାକୁଛି, ସାଇପ୍ରିୟା ରୟ ଏବଂ ସୋନାକ୍ଷୀ ଦାସ।